ଭଦ୍ରକ ପୁରୁଣା ବଜାର ପୁଲିସ ମୋବାଇଲ ଟାୱାର ଯନ୍ତ୍ରାଂଶ ଓ ତାର ବୋଝେଇ ଏକ ଟ୍ରକକୁ ଜବତ କରିବା ସହ ଡ୍ରାଇଭର ଯଶବନ୍ତ ସିଂ ଓ ବ୍ୟବସାୟୀ ଆସିଫ ମଲ୍ଲିକକୁ ଗିରଫ କରିଛନ୍ତି। ତେବେ ବିଳମ୍ବିତ ରାତିରେ ପୁରୁଣା ବଜାର କାଜିସାହିରେ ଏକ ଟ୍ରକରେ ଚୋରାମାଲ ଲୋଡିଂ କରାଯାଉଥିବା ନେଇ ପୁଲିସ ନିକଟରେ ଖବର ପହଞ୍ଚିଥିଲା। ତେଣୁ ପୁଲିସ ଅଚାନକ ସେଠାରେ ଚଢ଼ାଉ କରି ଟ୍ରକଟିକୁ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଥିଲେ। ପରେ ପୁଲିସ ବିଭିନ୍ନ ମୋବାଇଲ କମ୍ପାନୀର ଅଧିକାରୀମାନଙ୍କୁ ଡକାଇ ମାମଲାର ଯାଞ୍ଚ କରିଛନ୍ତି। ସେପଟେ ଟ୍ରକରେ ବୋଝେଇଥିବା ଯନ୍ତ୍ରାଂଶ ଓ ତାରର ମୂଲ୍ୟ ପ୍ରାୟ 1 କୋଟିରୁ ଅଧିକ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ତେବେ ଏହି ବ୍ୟବସାୟୀ ଆସିଫଙ୍କ ଘର ଦିଲ୍ଲୀରେ ହୋଇଥିବା ବେଳେ ସେ ପ୍ରାୟ 1 ବର୍ଷ ତଳୁ ଭଦ୍ରକର କାଜିସାହିରେ ଘର ଭଡ଼ା ନେଇ ପୁରୁଣା ଲୁହା କିଣୁଥିବା ପୁଲିସ ସୂଚନା ଦେଇଛି।
ଚଢ଼ନି, ତଳକୁ ଓହ୍ଲେଇକି ଯାଆନ୍ତୁ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।